ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଫୋହୋଲା ମାଛ ବେସର ତରକାରୀ। ତ ଆସନ୍ତୁ ଜାଣିବା। ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯିବା ଆମର ଭିଡ଼ିଓ ଦେଖିବା। ଫୋହୋଲା ମାଛ ନେଇଛି 750 ଗ୍ରାମ। ତ ଏଇଟା କୁ ଲୁଣ ହଳଦୀ ସହିତ ମିଶେଇକି ରଖିଦେଇଛି 5 ମିନିଟ୍ ପାଇଁ। ତ ୟାକୁ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ଗୋଳେଇକି ରଖିଦେଇଛି। ତ ପ୍ରଥମେ ଆମେ କଢ଼େଇ ଗରମ କରିବା, ସେଥିରେ ତେଲ ଦେବା। ତ କଢ଼େଇ ବସେଇ ଦେଇଛି, ତ ସେଥିରେ ତେଲ ଦେବା। ତେଲ ମୁଁ ଛାଣିବା ପାଇଁ ଯେତିକି ଆବଶ୍ୟକ ସେତିକି ଦେଇଛି, ତଥାପି ଗୋଟେ କପ୍ ଆଉ ଗୋଟେ କପ୍ର ହାଫ୍। ତ ସେତି ତେଲ ଗରମ ହେଇଗଲା ପରେ ଆକୁ ଆମେ ଭାଜିବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମର ମାଛ ଗୁଡ଼ିକୁ ପକାଇବା। ଦୁଇ ଦୁଇଟି କରିକି ମାଛ ପକାଇବା। ତାକୁ ଆମେ ଭାଜିବା ଲୋ ଫ୍ଲେମ୍ରେ, ନହେଲେ ଇଏ ଭିତରେ ସିଝିବନି। ଭାଜି ହେବା ଭିତରେ ଆମର ଇଏ ଯେଉଁ ଅଛି ରସୁଣ ଆଉ ସୋରିଷ, ରସୁଣ ନେଇଛି 2 ପାଖୁଡ଼ା ଆଉ ସୋରିଷ ନେଇଛି ଗୋଟେ ଚାମଚ ଆଉ ଗୋଟେ ଚାମଚର ହାଫ୍। ତ ଆକୁ ଆମେ ଟିକେ ନାକୁରୁ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ମାଛ ଆମର ଏପଟ ସାଇଡ଼୍ ଅପୋଜିଟ୍ ସାଇଡ଼୍ ଓଲଟେଇବା, ତ ସାବଧାନ ସେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ତାକୁ ଏଇ ମାଛଟାକୁ ବି ସେମିତି ଓଲଟେଇକି ଆକୁ ଆଉ ସେମିତି ଅଳ୍ପ ଟାଇମ୍ ଭାଜିବା ଲୋ ଫ୍ଲେମ୍ରେ। ଆମର ମାଛ ପରଫେକ୍ଟ ଭାଜି ହେଇଯାଇଛି। ତ ଆକୁ ଆମେ ଏବେ ବାଉଲ୍ କି ଥାଳିରେ କାଢ଼ିଦେବା। ତ ଏହିପରି ଭାବରେ ଆମର ସବୁଯାକ ମାଛକୁ ଭାଜିଦେବା। ଆମର ସବୁଯାକ ମାଛ ଫ୍ରାଏ ହେଇଯାଇଛି। ତ ତା ପାଇଁ ମସଲା ଗୁଡ଼ିକୁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ମାଛରେ ବି ଲୁଣ ପଡ଼ିଛି, ତ ଆମେ ଅଳ୍ପ ନେଇଛି। ତ ଜିରା, ଏଠି ସୋରିଷ ଆଉ ରସୁଣ ପେଷ୍ଟ ବନେଇ ଦେଇଛି। ଏଠି ପାଣି ଗୋଟେ ଗ୍ଲାସ୍ ନେଇଛି। ଏଠି କିଛି ପିଆଜ, ହାଫ୍ ପିଆଜ ନେଇଛି, ଗୋଟେ ଟମାଟୋକୁ କାଟି ଦେଇଛି। ତ ଫାଷ୍ଟ ଆମେ ସେଇ ସେମ୍ କଢ଼େଇରେ ତେଲ ଗରମ ଅଛି, ତ ସେଥିରେ ଆମର ଜିରା ପକେଇବା। ଆମର ଜିରା ଫୁଟି ଆସିଛି, ସେଥିରେ ଆମର ଯେଉଁ ଅଳ୍ପ କିଛି ପିଆଜ କଟା ହେଇଥିବାକୁ ସେଥିରେ ପକେଇବା। ତାକୁ ଆମେ ଟିକେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏ ମାଛ ଗୁଡ଼ିକ ଆପଣ ଏଇ ସେପ୍ର ନିଅନ୍ତୁ କି ଆର ଛୋଟ ସାଇଜ୍ ନିଅନ୍ତୁ, ଏଇ ସେପ୍ର ମାଛଟା ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆପଣ ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଆଉ ୟମି। ତ ଏଥିରେ ଆମର ଏକ ମସଲା ପକେଇବା। ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆମର ଏବେ ଶୁଖିଲା ମସଲା ଗୁଡ଼ିକୁ ପକାଇଦେବା। ଏଥିରେ ଆପଣ କଞ୍ଚା ଲଙ୍କାକୁ ବି କାଟିକି ପକାଇ ପାରିବେ, ମୁଁ ଏଠି ପକେଇନି। ଏଠି ଲୁଣ ବି ଏବେ ପକାଇ ଦେଉଛି। ଲୁଣ ମାଛରେ ବି ପଡ଼ିଥିଲା, ତ ଆପଣ ତା ମୁତାବକ ଆପଣ ଦେଖିକି ପକାଇବେ। ତାକୁ ଆମେ ଟିକେ ଗୋଳେଇ ଦେବା। ତ ସେଥିରେ ଆମର ଏବେ ମସଲା ପକାଇବା, ମସଲା ପକାଇଦେବା। ତ ଏଥିରେ ପାଣି ଟିକେ ଦେଇଦେବା। ତାକୁ ଫାଷ୍ଟ ଟିକେ ଗୋଳେଇଦେବା। ତ ସୁନ୍ଦର କଲର୍ ଆସିଗଲା ସାଙ୍ଗେ ସାଙ୍ଗେ। ତ ସେଥିରେ ଆମେ ପାଣି ଦେବା। ତ ସେଥିରେ ପାଣି ଦେଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ 5 ରୁ 6 ମିନିଟ୍ କଷିବା, ନହେଲେ ଏ ଛିଙ୍କ ଆସିବ ବାରମ୍ବାର। ମସଲା ତ ଟିକେ କଷି ହେଇ ଆସିଲାଣି, ସେଥିରେ ଆମର ଯେଉଁ କଟା ହେଇଥିବା ଟମାଟୋକୁ ପକାଇଦେବା। ଆପଣ ଏଥିରେ ଆମ୍ବୁଲ ବି ପକାଇ ପାରିବେ, ଟମାଟୋ ବି ପକାନ୍ତୁ, ଭଲ ଲାଗିବ। ତାକୁ ଆମେ ଲୋ ଫ୍ଲେମ୍ରେ ଏମିତି ଟିକେ କଷିବା। ଫ୍ରେଣ୍ଡ, ମସଲା ଆମର କଷି ହେଇ ଆସିଲାଣି। ତ ଆପଣ ମଝିରେ ମଝିରେ ଏମିତି ଗୋଳଉଥିବେ। ତ ସେଥିରେ ଆମର ଏବେ ଯେଉଁ ପାଣି ରଖିଛି ଗୋଟେ ଗ୍ଲାସ୍, ତ ଆକୁ ଆମେ ସବୁ ଯାକ ହିଁ ଦେଇଦେବା। ତ ଆକୁ ଟିକେ ଫୁଟିବା ଲାଗିଦେବା, ଗୋଳେଇଦେବା।
ତ ଇଏ ଟିକେ ଫୁଟି ଆସିଲା ପରେ ମାଛ ଗୁଡ଼ିକୁ ପକେଇବା। ଦେଖନ୍ତୁ, ମସଲାଟା କେତେ ଜୋର ଫୁଟି ଆସିଲାଣି। ତ ସେଥିରେ ଆମର ଏବେ ମାଛ ଗୁଡ଼ିକୁ ପକେଇବା। ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ପକେଇବା, ଏକାଥରକେ ପକେଇବାନି। ସବୁ ଯାକ ମାଛକୁ ମୁଁ ପକେଇ ଦେଇଛି। ତ ଆକୁ ଆମେ 5ରୁ 6 ମିନିଟ୍ ଏମିତି ଆକୁ ଫୁଟେଇବା ପାଇଁ ଦେବା। ଆମର ପୋହଳା ମାଛ ବେସର ତରକାରୀ ରେଡ଼ି ହେଇଯାଇଛି। ତ ଆମର ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଇଏ ଟିକେ ଥଣ୍ଡା ହେଇ ଆସ, ଏଥିରେ ଆପଣ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେବେ। ତାକୁ ଟିକେ ଘୋରେଇକି ରଖିଦେବେ, ତାର ସ୍ମେଲ୍ ବହୁତ ସୁନ୍ଦର ଆସିଯିବ। ତ ଆକୁ ଆମେ ଟିକେ ଥଣ୍ଡା ହେଲା ପରେ ଆକୁ ଗାର୍ନିସିଂ କରିବା। ଆମର ପୋହଳା ମାଛ ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଦେଖାଯାଉଛି ଆଣ୍ଡ ଟେଷ୍ଟି ମଧ୍ୟ, ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥି ରିଲେଟିଭ୍ ମାନଙ୍କ ସହିତ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆକୁ ଆପଣ ରୁଟି, ରାଇସ୍, ପିଠା ସହିତ ବି ମଧ୍ୟ ଆକୁ ଖାଇପାରିବେ। ତ ଏଇଟା ହେଲ୍ଦି ବି। ତ ଜମାରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ମୋର ଭିଡ଼ିଓ ଆପଣ ଗୋଟେ ବି ମିସ୍ କରିବେନି। Thank you for watching. Tata, bye bye, take care yourself.